ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅତି ସହଜ ଉପାୟରେ ବନ୍ଧାକୋବିର ତରକାରୀ। ଆସନ୍ତୁ ଦେଖିନେବା ମୁଁ ତା ପାଇଁ ଏଇଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ବନ୍ଧାକୋବିକୁ କାଟିକି ସଫା କରିକି ତାକୁ ନେଇଯାଇଛି। ଏଇଠି ମଟର ହାଫ୍ କପ୍ ନେଇଛି। ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ଦେଇଛି। ଗାଜରକୁ ଛୋଟ ଛୋଟ କରି ଖଣ୍ଡ କରିକି ନେଇଛି। ଅଦା ରସୁଣର ଛେଚା ନେଇଯାଇଛି। ଏଠି ଗୋଟେ ଟମାଟୋକୁ କାଟିକି ନେଇଛି। ଏଠି ଗୋଟେ କପ୍ ଆଳୁ କାଟିକି ନେଇଛି। ଏ ବାଇଗଣ ଦୁଇଟି କାଟିକି ନେଇଛି। ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ତାପରେ ଆମେ ଏଇଠି ଗୋଟେ କୁକରରେ ଆମେ ସବୁତକ ପରିବାକୁ ଏଇଠି ଦେଇଦେବା। ଏଇଠି ମୁଁ ବନ୍ଧା ଦେଇଦେଲି। ତାପରେ ଏଇଠି ଆଳୁ ଦେଇଦେବା, ବାଇଗଣକୁ ବି ଦେଇଦେବା, ଗାଜର ଦେବା। ତାପରେ ଏଇଠି ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆମର ଲୁଣ ଦେଲା ପରେ ଆମେ ଗୋଟେ ଗ୍ଲାସ୍ ପାଣି ଏଇଠି ଦେଇଦେବା। ଆମେ ଏଇଠି ପାଣି ଦେଲା ପରେ ଆମେ କୁକର ଢକ୍କନକୁ ଆମେ ଦେଇକି ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ବସେଇବା। ଆମର ଏବେ କୁକର ହୁଇସିଲ୍ ଆସିଗଲାଣି, ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ତାପରେ ଏଇଠି ଆମେ କଢ଼ାଇରେ ତେଲ ଗରମ କରିବା। ଆମର ଏଇଠି ତେଲ ଗରମ ହେଇଗଲାଣି। ତାପରେ ଏଇଠି ଆମେ ଫୁଟଣରେ ସୋରିଷ ଆଉ ଜିରାକୁ ଦେଇଦେବା। ଆମର ଜିରା ଫୁଟି ଆସିଲାଣି। ତାପରେ କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଏଇଠି ଦେଇକି ଭାଜିବା। ଆମେ ୟାକୁ ନାଲି ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଏବେ ଆମର ପିଆଜ ନାଲି ହେଇଗଲାଣି। ତାପରେ ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣ ଛେଚାକୁ ଦେଇକି ଆମେ 2 ମିନିଟ୍ ୟାକୁ ଭାଜିବା। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ମଧ୍ୟ ୟାକୁ ଆମେ 2ରୁ 3 ମିନିଟ୍ ୟାକୁ ଭାଜିବା। ତାପରେ ଏଠି ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି। ମୁଁ ଲଙ୍କା ଫୁଟେଇଥିଲି ବି, ଆମେ ରାଗ ଦେଖିକି ଦେବା। ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଇଛି। ମୁଁ ସିଝାରେ ମଧ୍ୟ ହଳଦୀ ଗୁଣ୍ଡ ଦେଇଥିଲି। ଏଠି ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି ଗୋଟେ ଚାମଚ। ତାପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ୟାକୁ ଆମେ 3ରୁ 4 ମିନିଟ୍ ଆମେ ୟାକୁ ଧିମି ଆଞ୍ଚରେ ଆମେ ୟାକୁ ବସେଇବା। ଆମର ଏବେ ଟମାଟୋ ସଫ୍ଟ ହେଲା ପରେ ଆମେ ଏଇଠି ମଟରକୁ ଦେଇଦେବା। ମଟରକୁ ଦେଇକି ଆମେ ଅଳ୍ପ ଟିକେ ଏଠି ଚିନି ଦେବା। ଯେହେତୁ ବନ୍ଧାକୋବିରେ ଆମକୁ ଚିନି ଟିକେ ଦେଲେ ଆମର ତା ଟେଷ୍ଟ ବହୁତ ବଢ଼ିଆ ଭାବରେ ଆସିଥାଏ। ୟାକୁ ଆମେ ମିକ୍ସ କରିଦେବା। ଏବେ ଆମର ସିଝେଇକି ରଖିଥିବା ସବୁ ପରିବାକୁ ସେଇଥିରେ ଆଡ଼୍ କରିଦେବା। ଆମେ ଏଇଠି ସବୁ ପରିବା ଦେଲା ପରେ ୟାକୁ ଆମେ ଭଲକି ୟାକୁ ମିଶାଇ ନେବା ମସଲା ସାଙ୍ଗରେ। ତାପରେ ୟାକୁ ଆମେ ପୁରା 5ରୁ 7 ମିନିଟ୍ ୟାକୁ ଆମେ ପୁରା ବସେଇବା, ଆମର ଯେମିତି ପରିବା ଆଉ ମସଲା ସାଙ୍ଗରେ ମିଶିଯିବ। ଦେଖନ୍ତୁ, ଆମର ଏଇଠି ବହୁତ ବଢ଼ିଆ ଭାବରେ ପରିବା ସାଙ୍ଗରେ ମସଲା ଆମର ମିଶିଗଲାଣି। ଏବେ ଦେଖନ୍ତୁ, ଆମର ବନ୍ଧାକୋବି ତରକାରୀ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା କମ୍ ସମୟ ଭିତରେ। ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏହି ରେସିପିକୁ ଆପଣମାନେ ଭାତ, ରୁଟି, ପରଟା ସାଙ୍ଗରେ ୟାକୁ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।